ବର୍ତ୍ତମାନ ସମୟରେ ଏ ବ୍ରେକିଂ, ଶ୍ରୀମନ୍ଦିରର ଚାରି ଦ୍ୱାରକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଯେଉଁ ଖବର ଆସି ପହଞ୍ଚୁଛି, ଶ୍ରୀମନ୍ଦିର ଚାରି ଦ୍ୱାରକୁ ବନ୍ଦ କରାଯାଇଛି। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ ଅଳ୍ପ ସମୟ ଭିତରେ, ଅଧଘଣ୍ଟା ପାଖାପାଖି ସମୟ ରହିଲା ଏବଂ ସେଥିପାଇଁ ଚାରିଦ୍ୱାର ବନ୍ଦ କରାଗଲା। ମା ବିମଳାଙ୍କ ପାଖରୁ ଗୁଆ ଆଣିଛନ୍ତି ଯେଉଁ ଟିମ୍ ଯାଇଥିଲେ, ମା ବିମଳାଙ୍କ ପାଖରେ ପୂଜା କରିବା ପରେ ସେଠୁ ଗୁଆ ଆଣିଛନ୍ତି। ଭଣ୍ଡାର ମାଲିକାଣୀଙ୍କ ଠାରୁ ମଧ୍ୟ ଅନୁମତି ଆଣିଛନ୍ତି ଟିମ୍ ଏବଂ ଏଇ ଆଜ୍ଞାଦେଶ, ଏଇ ଅନୁମତି ଆଣିବା ପରେ ହିଁ ଟିମ୍ ଖୋଲିବେ। 1:28, 1:28 ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବ ବୋଲି ପୂର୍ବରୁ କୁହାଯାଇଥିଲା। ସେହି ଆଧାରରେ ବର୍ତ୍ତମାନ ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଛି, ଆଉ ଅନଧିକୃତ ପ୍ରବେଶ ହେବ ନାହିଁ। ଏବଂ ଯେଉଁ ରତ୍ନଭଣ୍ଡାର ପାଖକୁ ଯେତେବେଳେ ପୁରା ଟିମ୍ ପ୍ରବେଶ କରିବେ, ସେତେବେଳେ ଅଧିକୃତ ଟିମ୍ର ସଦସ୍ୟମାନଙ୍କୁ ହିଁ ପ୍ରବେଶର ଅନୁମତି ମିଳିବ। ଅର୍ଥାତ୍ ଯେଉଁ 11 ଜଣିଆ ଟିମ୍, ସେମାନେ ହିଁ ପ୍ରବେଶ କରିବେ ଏବଂ ଭିଡ଼ିଓଗ୍ରାଫି ପାଇଁ ଯେଉଁ ଅଧିକୃତ ରହିଥିବେ ବ୍ୟକ୍ତି ଜଣକ, ତାଙ୍କୁ ହିଁ ପ୍ରବେଶର ଅନୁମତି ମିଳିବ। ସମସ୍ତେ ଭିତରକୁ ପ୍ରବେଶ କରିବେ ଏବଂ ଆବଶ୍ୟକ ଅନୁଯାୟୀ ଯେତେବେଳେ ଅନ୍ୟ ଟିମ୍ର ସହାୟତା ଦରକାର ପଡ଼ିବ, ସେତେବେଳେ ଅନ୍ୟ ଟିମ୍ର ସଦସ୍ୟମାନେ ମଧ୍ୟ ଭିତରକୁ ପ୍ରବେଶ କରିବେ। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଛି, ଆଉ କୌଣସି ବି ପ୍ରବେଶ ଭିତରକୁ ହେବ ନାହିଁ। ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେଉଁ ଟିମ୍ ସବୁ ସରଞ୍ଜାମ ସହିତ ଶ୍ରୀମନ୍ଦିର ଭିତରକୁ ଯାଇସାରିଛନ୍ତି, ତାର ଭିତରେ ଯେଉଁ ସିନ୍ଧୁକ 6ଟି ଆସି ପହଞ୍ଚିଥିଲା, ସେ ସିନ୍ଧୁକ ଗୁଡ଼ିକୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନିଆଯାଇ ସାରିଛି। ସବୁ ଟିମ୍ର ସଦସ୍ୟ ଭିତରେ ଉପସ୍ଥିତ ଅଛନ୍ତି ଆଉ ଅଳ୍ପ ସମୟ ଭିତରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଉଦିତ, ସବୁଠାରୁ ବଡ଼ ଖବର, ଯୋଉ ଖବର ଉପରେ ସମସ୍ତଙ୍କ ନଜର ରହିଛି, 1:28 ରତ୍ନ ଭଣ୍ଡାର ଖୋଲାଯିବ, ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେତେବେଳେ ଚାରି ଦ୍ୱାରକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି, ଶ୍ରୀମନ୍ଦିର ଚାରି ଦ୍ୱାରକୁ ବନ୍ଦ କରାଗଲା, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସମୟ ମଧ୍ୟ ପାଖେଇଲାଣି। ଯଦିଓ ମହାପ୍ରଭୁ ଜଗନ୍ନାଥଙ୍କର ସବୁକିଛି ଇଚ୍ଛା, ସେ ହେଉଛନ୍ତି ଲୀଳାମୟ, ତାଙ୍କର ଇଚ୍ଛାରେ ପତ୍ରଟିଏ ହଲିବା ଅସମ୍ଭବ ଏବଂ ସବୁକିଛି ମହାପ୍ରଭୁଙ୍କ ଇଚ୍ଛା। ଏବଂ 32 ମିନିଟ୍ ସମୟ ରହିଲା, ସେଥିପାଇଁ ମା ବିମଳାଙ୍କ ପାଖରୁ ଗୁଆ ଆଣିଛନ୍ତି ଟିମ୍। ଆପଣ ଜାଣନ୍ତି, ଯେତେବେଳେ ପ୍ରଥମେ ମହାପ୍ରସାଦ ହୁଏ, ପ୍ରଥମେ ମା ବିମଳାଙ୍କ ନିକଟରେ ପ୍ରଥମେ ଦେଖିବା କି ଭୋଗ ଲଗାଯାଏ। ଏବଂ ଆଜି ଯେତେବେଳେ 11 ଜଣିଆ ସଦସ୍ୟ ପୁରା ଟିମ୍ ଯାଉଛନ୍ତି, ପ୍ରଥମେ ମା ବିମଳାଙ୍କ ନିକଟରେ ଗୁଆର ନେଇଛନ୍ତି ଏବଂ ଭିତରକୁ ପ୍ରବେଶ କରିବେ। ଭଣ୍ଡାର ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ବିନା ଚାବି ଖୋଲିବା ମଧ୍ୟ ଅସମ୍ଭବ, ସେଥିପାଇଁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଜ୍ଞାମାଳ ଅଣାଯାଇଛି। ଏବଂ ସକାଳୁ ମଧ୍ୟ ଆମେ ଦେଖିଥିଲୁ, ଲୋକନାଥଙ୍କ ନିକଟରେ ରୁଦ୍ରାଭିଷେକ କରାଯିବା ପରେ ଆଜ୍ଞାମାଳ ଅଣାଯାଇଥିଲା। ପ୍ରଭୁ ଲୋକନାଥ, ମା ବିମଳା ଏବଂ ଅନ୍ୟପଟେ ମା ଲକ୍ଷ୍ମୀ ଭଣ୍ଡାର ଘରଣୀଙ୍କ ଅନୁମତି ନେଇ ପୁରା ଟିମ୍ ଆଉ କିଛି ସମୟ ପରେ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବେ। ଶୁଦ୍ଧପୁତ ମନରେ ଏବଂ ନିଜକୁ ଏକ ସମର୍ପଣ ଭାବ ରଖିକି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି, ନିଜକୁ ସମର୍ପିତ କରିକି ସେମାନେ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବେ। ପ୍ରଥମ ଫୋକସ୍ ରହୁଛି ଭିତର ଅବସ୍ଥା କେମିତି ଅଛି, କିଭଳି ମରାମତି କରାଯିବ। ଯେହେତୁ ଏଏସ୍ଆଇର ଅଧିକାରୀମାନେ ପୁରା ଭିତରକୁ ପ୍ରବେଶ କରିବେ, ସେ ସମୟ ମଧ୍ୟ ପାଖେଇଲାଣି। 11 ଜଣିଆ ସଦସ୍ୟ, ଇଏ ହେଉଛି 45 ବର୍ଷ ପରେ ଯେତେବେଳେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭକ୍ତ ଅଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ବ୍ୟଗ୍ରତା ଥିଲା, 45 ବର୍ଷ ପରେ ସେ ଇତିହାସ ଦେଖିବାକୁ ଲେଖା ହେବାକୁ ଯାଉଛି। 14 ଜୁଲାଇ 2024 ମସିହାରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯିବାକୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଚାରିଦ୍ୱାର ବର୍ତ୍ତମାନ ସମୟରେ ବନ୍ଦ କରାଯାଉଛି, ଖୋଲିବ ଶ୍ରୀମନ୍ଦିରର ସେଇ ରହସ୍ୟମୟ ରତ୍ନ ଭଣ୍ଡାର। ଇଏ ପାଖାପାଖି 4 ଦଶନ୍ଧି ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ଯାହା ଜାଣିବାକୁ ଅନେଇ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ସେ ଦିନ ଆସି ପହଞ୍ଚି ଯାଇଛି। ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଏକ ଐତିହାସିକ ମୁହୂର୍ତ୍ତ। ଆଜିର ଦିନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ, ଉଦିତ, କହିବା ଲିପିବଦ୍ଧ ହୋଇ ରହିବ।
ନିହାତି ଜୁଲାଇ 14 ତାରିଖ ପୂର୍ବରୁ ଯେତେବେଳେ ବୈଠକ କରି ଏ ତାରିଖକୁ ସ୍ଥିର କରାଗଲା, ଜୁଲାଇ 14 ତାରିଖ ହେଉଛି 15 ତାରିଖ, ଅର୍ଥାତ୍ ବାହୁଡ଼ାର ପୂର୍ବଦିନ। ଚଳିତ ବର୍ଷ ରଥଯାତ୍ରାର ବାହୁଡ଼ାର ପୂର୍ବ ଦିନକୁ ସ୍ଥିର କରାଯାଇଛି ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତେଣୁ ଆଜି ଦିବସରେ କିଭଳି ଭାବରେ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରାଯିବ, ସବୁ ପ୍ରଭୁଙ୍କଠାରୁ ଇଏ ଅନୁମତି ଆଜ୍ଞାଦେଶ ଆସିବା ପରେ ହିଁ ବର୍ତ୍ତମାନ ଯେଉଁ ଟିମ୍, ଯେଉଁ ସଦସ୍ୟ ଯାଇଛନ୍ତି ଭିତରକୁ, ସେମାନେ ନିଜର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅର୍ଥାତ୍ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ଖୋଲାଯିବାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଛି ଏବଂ ଭିତରେ ଯେଉଁ ପୂଜାର୍ଚ୍ଚନା ହେବା କଥା ତାହା ସରିଛି। ମା ବିମଳାଙ୍କ ପାଖରୁ ଆଜ୍ଞା ଆସିବା ପରେ, ସେଠି ପୂଜାର୍ଚ୍ଚନା କରାଯିବା ପରେ ବର୍ତ୍ତମାନ ଟିମ୍ ନିଜର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରତ୍ନଭଣ୍ଡାର କିଭଳି ଭାବରେ ଖୋଲାଯିବ, ଭିତର ରତ୍ନଭଣ୍ଡାର ପୂର୍ବରୁ ବାହାର ରତ୍ନଭଣ୍ଡାରର ଚାବି ମଧ୍ୟ ପଡ଼ିଥାଏ। ସେ ବାହାର ରତ୍ନଭଣ୍ଡାର ଚାବି ଖୋଲାଯିବା ପରେ ହିଁ ଭିତର ରତ୍ନଭଣ୍ଡାର ପାଖକୁ ଯିବେ ଟିମ୍, ତାପରେ ଯାଇ ତାଲା ଖୋଲି ଭିତରକୁ ପ୍ରବେଶ କରିବେ। ତେଣୁ ପୁରା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନର ଅପେକ୍ଷା, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ଏ ବିଷୟ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ଏ ପ୍ରସଙ୍ଗରେ କରାଯାଇଛି। ଦୀର୍ଘ ଦିନ ଧରି ଅପେକ୍ଷା କରାଯାଇଛି। ଅର୍ଦ୍ଧ ଶତାବ୍ଦୀର ସମୟ, ପାଖାପାଖି 5 ଦଶନ୍ଧିର ସମୟ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବାକୁ ଯାଉଛି। ତେଣୁ ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ଗଚ୍ଛିତ ହୋଇ ରହିଛି, ତାର ଅବସ୍ଥା ବର୍ତ୍ତମାନ କେମିତି ଥିବ, କେତେ ସୁରକ୍ଷିତ ଥିବ ମହାପ୍ରଭୁଙ୍କର ଏ ସବୁ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର, ଏ ବାବଦରେ ମଧ୍ୟ ତଥ୍ୟ ଏବେ ସାମ୍ନାକୁ ଆସିବାକୁ ଯାଉଛି। ଏ ତଥ୍ୟ ଏବେ ଉନ୍ମୋଚନ ହେବାକୁ ଯାଉଛି। ଯେଉଁ ରହସ୍ୟ ଦୀର୍ଘଦିନ ଧରି ଲାଗି ରହିଥିଲା, ସେଇ ରହସ୍ୟ ଏବେ ଉନ୍ମୋଚନ ହେବାକୁ ଯାଉଛି, ତା ଉପରେ ପର୍ଦ୍ଦା ହଟିବାକୁ ଯାଉଛି। ତେବେ ଅପେକ୍ଷା ରହିବ କି 11 ଜଣିଆ ଟିମ୍ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ପ୍ରବେଶ କରିବା ସମୟରେ ଯେଉଁ ବ୍ୟବସ୍ଥା ହୋଇଛି, ଯଦି କିଛି ସମସ୍ୟା ଉପୁଜେ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ହୋଇଛି। ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଗଜପତିଙ୍କ ପାଖରେ ରତ୍ନଭଣ୍ଡାର ଚାବି, ଅର୍ଥାତ୍ ବାହାର ରତ୍ନଭଣ୍ଡାର ଯେଉଁ ତିନୋଟି ଚାବି ରହିଥାଏ, ଗୋଟିଏ ଗଜପତି ମହାରାଜାଙ୍କ ପାଖରେ ରହିଥାଏ ଏବଂ ଦ୍ୱିତୀୟଟି ଶ୍ରୀମନ୍ଦିର ପ୍ରଶାସନର ଟ୍ରେଜେରୀ ରହିଥାଏ ଏବଂ ଅନ୍ୟଟି ଭଣ୍ଡାର ମେକାପଙ୍କ ପାଖରେ ଥାଏ। ଇଏ ଗଜପତି ମହାରାଜାଙ୍କ ପାଖରେ ଥିବା ବାହାର ରତ୍ନଭଣ୍ଡାର ଯେଉଁ ଚାବି ଏବଂ ଅପେକ୍ଷା ରହିଛି କି ଭିତର ରତ୍ନଭଣ୍ଡାର ଯେଉଁ ଚାବି ରହିଛି।
ନିଶ୍ଚିତ ଭାବରେ ଉଦିତ, ଆମ ସହିତ ଡକ୍ଟର ପୃଷ୍ଟି ମଧ୍ୟ ଅଛନ୍ତି ଅତିଥି। ଡକ୍ଟର ପୃଷ୍ଟି, ପୁରା ପ୍ରକ୍ରିୟା ଆରମ୍ଭ ହୋଇଗଲା, ଯେଉଁ ପ୍ରକ୍ରିୟାକୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା ଥିଲା, ଚାରିଦ୍ୱାର ବନ୍ଦ ହୋଇଗଲା। ଇଏ ଏକ କହିପାରିବା ସେ ସ୍ମରଣୀୟ ମୁହୂର୍ତ୍ତ ପାଖେଇ ଆସିଲାଣି। ସେ ରହସ୍ୟ ଜାଣିବାକୁ ସମସ୍ତଙ୍କ ଭିତରେ ଯେତେବେଳେ ବ୍ୟଗ୍ରତା ରହିଛି, ଧୀରେ ଧୀରେ ଦେଖିବା କି ସେ ପ୍ରକ୍ରିୟା ପୁରା ଆଗେଇଲାଣି।
ଓକେ, ଡକ୍ଟର ମଥୁରେନ୍ଦ୍ର ପୃଷ୍ଟି ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି, ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଡକ୍ଟର ମଥୁରେନ୍ଦ୍ର ପୃଷ୍ଟି। ଆପଣ ଶୁଣିପାରୁଛନ୍ତି ଯଦି ଏ ବିଷୟରେ ଜାଣିବାକୁ ଚାହିଁବୁ, ରତ୍ନଭଣ୍ଡାର ଚାବିକୁ ନେଇ ସବୁବେଳେ ଆଲୋଚନା କରାଯାଏ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଗଜପତିଙ୍କ ପାଖରେ ରହିଥିବା ଯେଉଁ ଚାବି। ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ଅତିଥି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଏ ବାବଦରେ ଆମେ ଆଲୋଚନା କରୁଛନ୍ତି। ଜଗନ୍ନାଥ ସଂସ୍କୃତି ବିଶାରଦ ମାନେ ଯେଉଁମାନେ ଦୀର୍ଘ ଦିନ ଧରି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି, ସେ ବିଷୟରେ ଗବେଷଣା କରୁଛନ୍ତି, କିଭଳି ଭାବରେ ରତ୍ନଭଣ୍ଡାରକୁ ନେଇ ଯେଉଁ ରହସ୍ୟ ରହିଛି, ଏ ରହସ୍ୟର ଯେଉଁ ସସ୍ପେନ୍ସର ଉନ୍ମୋଚନ ହେବାକୁ ଯାଉଛି, ତାକୁ ଅପେକ୍ଷା ରହିବ। ତାରି ଭିତରେ ରତ୍ନଭଣ୍ଡାରର ଯେଉଁ ଚାବି କଥା କୁହାଯାଏ, ଏ ଚାବିକୁ ନେଇ ଅନେକ ଆଲୋଚନା ହୋଇଛି। ବାସ୍ତବରେ ରତ୍ନଭଣ୍ଡାର ଚାବି କାହା ପାଖରେ ରହିବା କଥା, କେଉଁ ଜାଗାରେ ଥିଲା, କାହିଁକି ବିଭିନ୍ନ ସମୟରେ ରତ୍ନଭଣ୍ଡାର ଅସୁରକ୍ଷିତ କଥା କୁହାଗଲା? ଡକ୍ଟର ରଥ, ଆପଣ ଶୁଣିପାରୁଛନ୍ତି? ଡକ୍ଟର ପୃଷ୍ଟି, ଡକ୍ଟର ମଥୁରେନ୍ଦ୍ର ପୃଷ୍ଟି ଆମ ସହିତ ରହିଛନ୍ତି। ଡକ୍ଟର ମଥୁରେନ୍ଦ୍ର ପୃଷ୍ଟି, ଯେଉଁ ଚାବି ରହିଛି ରତ୍ନଭଣ୍ଡାର, ଏ ଚାବିକୁ ନେଇ ସମୟ ସମୟରେ ବହୁତ ଆଲୋଚନା କରାଯାଏ। ବାସ୍ତବରେ ଏ ଚାବି କାହା ପାଖରେ ଥାଏ, କାହିଁକି ବିଭିନ୍ନ ସମୟରେ ଚାବିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠେ? ଓକେ,
ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ଡକ୍ଟର ପୃଷ୍ଟିଙ୍କ ସହିତ। କିନ୍ତୁ ଆମେ କହିପାରିବା ଉଦିତ, ରାଜ୍ୟ ସରକାରଙ୍କ ଆଗରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ଯେମିତି ଅଳଙ୍କାର ସ୍ଥାନାନ୍ତର କିଭଳି ହେବ, ତା ସହିତ ଚିହ୍ନଟ ଅସ୍ଥାୟୀ ରତ୍ନଭଣ୍ଡାରକୁ କେଉଁଭଳି ସୁରକ୍ଷା ଦିଆଯିବ, ସେଥିପାଇଁ 6ଟି ସିନ୍ଧୁକ ମଧ୍ୟ ଭିତରକୁ ନିଆଯାଇଛି। ସୁନା ରୂପା ଅଳଙ୍କାରର ଗଣତି ମଣତି କେଉଁ କେଉଁ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀ ଗ୍ରହଣ କରାଯିବ, ତା ସହିତ ଦୁର୍ମୂଲ୍ୟ ହୀରା ନୀଳା ମୋତି ମାଣିକ୍ୟ ସବୁର ହିସାବ କେଉଁ ପ୍ରଣାଳୀରେ ହେବ, ନୀଳାଦ୍ରି ବିଜେ ପୂର୍ବରୁ ଯେଉଁ ଦୁର୍ବଳ ରତ୍ନଭଣ୍ଡାର ଭିତର ମରାମତି କରାଯାଇପାରିବ ନା ନାହିଁ, ତ ଇଏ ସବୁ ପ୍ରଶ୍ନ ମଧ୍ୟ ଆସୁଛି। ଏବଂ ରେକର୍ଡସ ଅଫ୍ ରାଇଟ୍, ଯେମିତି ଭଣ୍ଡାର ଖୋଲିଲା ବେଳେ ରେକର୍ଡସ ଅଫ୍ ରାଇଟ୍ ଅନୁସାରେ କେଉଁମାନେ ଉପସ୍ଥିତ ରହିବେ, କେଉଁମାନେ ଯିବେ, ତାହା ମଧ୍ୟ ପୂର୍ବରୁ ଏସ୍ଓପିରେ ମଧ୍ୟ ସ୍ଥିର କରାଯାଇଛି। ଏବଂ ଆପଣଙ୍କୁ କହି ରଖୁଛୁ, ପୁରା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଚାରିଦ୍ୱାର ବନ୍ଦ କରାଗଲାଣି, ଆଉ ଶୁଭ ମୁହୂର୍ତ୍ତକୁ ଶୁଭ ବେଳାକୁ ଅପେକ୍ଷା ରହିଲା। ମାତ୍ର ରହିଲା ଆମେ କହିପାରିବା 25 ମିନିଟର ସମୟ। ଧୀରେ ଧୀରେ ସେ ସମୟ ମଧ୍ୟ ପାଖେଇଲାଣି ଏବଂ କହିପାରିବା ସବୁକିଛି ମହାପ୍ରଭୁଙ୍କର ଇଚ୍ଛା, ସେ ହେଉଛନ୍ତି ଲୀଳାମୟ, ତାଙ୍କ ଇଚ୍ଛାରେ ସବୁକିଛି ହେଉଛି। ଆଜି ବି ଯେତେବେଳେ ପୁରା ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ହେଉଛି, ତାହା ବି ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ଇଚ୍ଛାରେ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସିନ୍ଧୁକ 6ଟି ମଧ୍ୟ ଆସିଛି।
କହିଦେଇକି ପଳେଇ ଆସିଲେ ହେଇଥାନ୍ତା।
ଏବଂ ଯେଉଁ କଥା କୁହାଯାଏ କି ଭିତର ରତ୍ନଭଣ୍ଡାର ଅବସ୍ଥା ଭଲ ନାହିଁ, 2018 ମସିହାରେ ଏଏସ୍ଆଇ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା।
ସାଇ ଭାଇ, ତାଙ୍କେ ଏଇ ପାଖରେ ବସିଛନ୍ତି, ତିନିଥର ଖଣ୍ଡେ ଯୋଗାଯୋଗ ବିଚ୍ଛିନ୍ନ ହେଲାଣି। ମୁଁ କହୁଛି ଡାଇରେକ୍ଟ ଯାଇକି ପଳେଇଥାନ୍ତ, ସାର୍ ପ୍ରଶ୍ନଟା ପଚାରନ୍ତୁ।
ତ ପ୍ରଥମ ଫୋକସ୍ ରହିବ କିଭଳି କମ୍ ସମୟ ଭିତରେ ମରାମତି କରାଯିବ, କାହିଁକିନା ପାଣି ଗଳି ସିନ୍ଧୁକ ଗୁଡ଼ିକ ନଷ୍ଟ ହୋଇଗଲାଣି।
କି ଅବସ୍ଥା!
କାଠ ସିନ୍ଧୁକ ଯେହେତୁ ବର୍ଷ ବର୍ଷ ଧରିକି ସିନ୍ଧୁକ ଗୁଡ଼ିକ ରହିଛି, ଫାଷ୍ଟ ପ୍ରାୟୋରିଟି ରହିବ, ପ୍ରଥମ ଫୋକସ୍ ରହିବ କିଭଳି ଭିତରକୁ ମରାମତି କରାଯିବ, ପାଣି ଯେମିତି ନ ଗଳିବ, କାହିଁକି ନା ରତ୍ନଭଣ୍ଡାର ପ୍ରତି ବିପଦ ମାନେ ମନ୍ଦିର ପ୍ରତି ବିପଦ, ମନ୍ଦିର ଦବିବାର ମଧ୍ୟ ଆଶଙ୍କା ରହିଛି। ତ ପ୍ରଥମ ଫୋକସ୍ ରହିବ ଭିତର ମରାମତି କମ୍ ସମୟ ଭିତରେ କରାଯିବ। ତ ଆଜି ଯେଉଁ କଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଆଜି ଗୋଟିଏ ଦିନରେ ପୁରା ପ୍ରକ୍ରିୟା ସାରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ଆମେ କହିପାରିବା ହୁଏତ ସନ୍ଧ୍ୟା ହୋଇଥାଇପାରେ, ତା ସହିତ କିଛି ଘଣ୍ଟା ମଧ୍ୟ ଲାଗିପାରେ, କିନ୍ତୁ ପ୍ରଥମ ଆଜି କିନ୍ତୁ ମଣତି ମଣତି ହେବନି, ଅର୍ଥାତ୍ ସ୍ଥାନାନ୍ତର କରାଯିବ।
ପିଲା ନାହାନ୍ତି ନା, ଆମର କିଏ ପଳେଇଲେ? 3 ଘଣ୍ଟା 5 ଘଣ୍ଟା ଛିଡ଼ା ହେଇକି ବାହାରିଲା। ସେ କରେଇଲେ ନା, ସେ କରେଇଦେବେ ଯେ ତୁ ହିଁ ଯାଇକି କରେଇଦେ। ମାନେ ଏବେ ଯିଏ ବସିବ ସେ 5।
ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। 11 ଜଣିଆ ସଦସ୍ୟ କମିଟି ଶୁଦ୍ଧପୁତ ମନରେ ଭିତରକୁ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରବେଶ କରୁଥିଲେ ନୀଳାଦ୍ରି ନିବାସରୁ ଶ୍ରୀମନ୍ଦିର ଭିତରକୁ, ଆମେ ଦେଖୁଥିଲୁ ଜଷ୍ଟିସ୍ ରଥ, ସିବିକେ ମହାନ୍ତି, ରାଜୀବ ସାହୁ, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ପୁରା ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି, ହାତ ଯୋଡ଼ି ଜୟ ଜଗନ୍ନାଥ ଭକ୍ତି ଭାବ ରଖି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖି ପ୍ରବେଶ କରିଛନ୍ତି ଏବଂ ସେ ସମୟ ମଧ୍ୟ ଆମେ କହିପାରିବା আর ମଧ୍ୟ ପାଖେଇ ଆସିଲାଣି, ଆଉ ମାତ୍ର 22 ମିନିଟର ସମୟ ରହିଲା, କିନ୍ତୁ ସବୁକିଛି ସମୟ ନିର୍ଭର କରୁଛି ମହାପ୍ରଭୁଙ୍କ ଇଚ୍ଛାରେ।
ଶୁଭବେଳା 1:28 ଏବଂ ସେଇ 1:28କୁ ସମସ୍ତଙ୍କର ଅପେକ୍ଷା।